ପିଲାମାନେ, ତମେ କି ପ୍ରଶ୍ନ ଜାଣିଛ ଆଜି କୁହ।
ମୋ ନାଁ ଶୁଣି ସଭିଏଁ ଡରନ୍ତି, ତଥାପି ମୋ ପାଇଁ ସେ କଷ୍ଟ କରନ୍ତି।
ତୋ ନାଁ ଶୁଣି କିଏ ଡରେ ମ?
ହଁ, ତମ ନାଁ ଶୁଣି କିଏ ଡରେ?
ମଝିରେ ଭାଲୁ ଦୀପ ଦିକଡେ ମୁତୁଛି ଛାଲୁ ଛାଲୁ।
ଏଇଟା କଣ ପ୍ରଶ୍ନ? ମଝିରେ ଭାଲୁ ଦିକୁଡେ ଛାଲୁ ଛାଲୁ, ଦିକୁଡେ ଛାଲୁ ଛାଲୁ।
ସେଇଟା ମୁଁ ଜାଣିଛି। ମୋ ପାଇଁ ଗୋଟେ ତାଳି ମାରିବ ଯଦି ତାହେଲେ ମୁଁ କହିବି।
ହଉ, ତମେ କୁହ।
ସେଇଟା ହଉଛି ମାନେ ଯୋଉ ଚାଳ ଘର ଦୁଇପଟେ ଛାଣି ହେଇଛି, ଆଉ ବର୍ଷାଟା ହେଲେ ପାଣିଟାକୁ କେମିତି ପଡେ? ଦୁଇ ପଟ ସାଇଡ ପଡେ କି ନାହିଁ? ତାହେଲେ ମୋ ପାଇଁ କାହିଁ ତାଳିଟେ ମାରିଲନି? ଭାବିଗଲ ହେଲା।
Okay, thank you.
ନମସ୍କାର, ଜୟ ଜଗନ୍ନାଥ। ଚାନ୍ଦ ର ବ୍ଲଗ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆଉ ଏକ ଭିଡିଓ ଷ୍ଟାର୍ଟ କରିବା ପିଲାମାନଙ୍କୁ ନେଇକି। ପୂର୍ବରୁ ମୁଁ ଗୋଟେ ଭିଡିଓ ଛାଡ଼ିଥିଲି ଢଗ ଢଗାଳି ବିଷୟରେ।
ଆପଣମାନେ ସେଇ ଭିଡିଓକୁ ବହୁତ ଭଲ ପାଇବା ଦେଇଛନ୍ତି, ତେଣୁ ସେଇ ଉପରେ ଆମେ ଆଉ ଗୋଟେ ନୂଆ ଭିଡିଓ ଆଜି କରୁଛୁ।
ହଁ।
ଆପଣମାନେ ନିଶ୍ଚିତ ଏଇ ଭିଡିଓକୁ ବି ସେପରି ଭଲ ପାଇବା ଦେବେ ବୋଲି ଆମର ଆଶା ଅଛି।
ସେଥିପାଇଁ ଚାଲନ୍ତୁ ଭିଡିଓ ଆମେ ସମସ୍ତେ ଷ୍ଟାର୍ଟ କରିଦେବା। ଦେଖନ୍ତୁ ପିଲାମାନେ ଆମର କେମିତି ବସି ପଡିଛନ୍ତି, କେମିତି ବସି ପଡିଛନ୍ତି ଢଗ ଢଗାଳି ବିଷୟରେ କହିବା ପାଇଁ କେମିତି ବସି ପଡିଛନ୍ତି। ତାଙ୍କୁ ମୁଁ ଆଜି ପ୍ରଶ୍ନ ନିଜେ ନିଜେ କହିବେ ଆଉ ଉତ୍ତର ବି ନିଜେ ନିଜେ କହିବେ। ମୁଁ ତାଙ୍କୁ ବି କିଛି ପଚାରିବାକୁ ଯାଉଛି ପ୍ରଶ୍ନ, ସେ ଉତ୍ତର କିଛି କହିବେ। କହିବେ କି ନାଇଁ? ସବୁ କହିବେ ତ ପିଲାମାନେ? ଆଜି ତମ ମାନଙ୍କୁ ମୋର ଗୋଟେ ପ୍ରଶ୍ନ ରହିଲା।
ଠିକ ଅଛି, ପଚାର।
ପଚାରିବି? ଭାବୁଛି ତମେ କହିପାରିବନି ବୋଧେ।
ଦେଖିବା, ପଚାର।
ହଉ, ପ୍ରଶ୍ନଟି ମୋର ହେଲା, କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର।
କଳା ଘାସ କଣ?
କଳା ଘାସ ଅଛି ନା ପୃଥିବୀରେ? କଣ ସମ୍ଭବ ନୁହଁ, ସବୁ କିଛି ଅଛି। କଳା ଘାସ ବି ଅଛି। ଆଇଡିଆ କର, କଳା ଘାସ।
ସେଟା ହଉଛି ଉକୁଣି, ଚୁଟିଟା କଳା ଘାସ।
ଓ, ଚୁଟି, ନଖ, ଆଉ ନଖ ମୂଳେ ତାର ବିଚାର ହେଲା ମାନେ
ଉକୁଣ୍ଡା ଆଣିକି, ମୁଣ୍ଡରୁ ଉକୁଣ୍ଡା ଆଣିକି ନଖରେ ମାରିଲେ କି ନାହିଁ? କଳା ଘାସ ହେଲା ଚୁଟି। ଉକୁଣ୍ଡାକୁ ଆଣିକି ନା ନଖରେ ମାରିଗଲା, ମାରିଲେ ସେଇଟା ଲଖ ମୁନେ ତାର ହେଲା ବିଚାର। ତମକୁ ଆଉ ଗୋଟିଏ ପ୍ରଶ୍ନ, ତାପରେ ତମେ କି ପ୍ରଶ୍ନ ଜାଣିଛ ବି କହିବ ଆଁ? ଆଉ ଗୋଟେ ପ୍ରଶ୍ନ, କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ ଭାଇ? ନା।
ହାଡ଼ ବି ନାହିଁ?
ନା।
ସେଟା କଣ ହେଇପାରିବ ଯେ? ଯୋଉ ପାଣିରେ ଯିଏ ରୁହେ ତ, ଷ୍ଟାର ଫିସ୍
ନା।
ଆଉ ଲାଗୁନି ସିଏ ବୋଲି।
କୁହ।
ଚିଙ୍ଗୁଡି।
ଚିଙ୍ଗୁଡି, ହଁ, ଚିଙ୍ଗୁଡି।
ଆଜି ଭାଇ ଆଣି କହିଦେଇଛି ଆଉ।
कैसा लगा मेरा मजाक?
ବାଇଆଣୀ ଆଜି କହିଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୋର ଦିଟା ପ୍ରଶ୍ନର ସେ ଉତ୍ତର କରିଦେଲେ ପିଲାମାନେ। ତାଙ୍କୁ ପଚାରିବା ସେ କି ପ୍ରଶ୍ନ ଜାଣିଛନ୍ତି, ଆଉ ପ୍ରଶ୍ନ ଯଦି ଜାଣିଛନ୍ତି, ପ୍ରଶ୍ନ କହିଲା ପରେ ଉତ୍ତର ବି କହିବେ। ଚାଲନ୍ତୁ।
तो चलिए शुरू करते हैं।
ପିଲାମାନେ, ତମେ କି ପ୍ରଶ୍ନ ଜାଣିଛ ଆଜି କୁହ।
ମୁଁ ପଚାରିବି। ମୋ ନାଁ ଶୁଣି ସଭିଏଁ ଡରନ୍ତି, ତଥାପି ମୋ ପାଇଁ ସେ କଷ୍ଟ କରନ୍ତି।
ତୋ ନାଁ ଶୁଣି କିଏ ଡରେ ମ?
ହଁ, ତମ ନାଁ ଶୁଣି କିଏ ଡରେ?
କଣ କହିଲୁ? ପ୍ରଶ୍ନଟା କଣ ହେଲା?
ମୋ ନାଁ ଶୁଣି ସଭିଏଁ ଡରନ୍ତି,
ତଥାପି ମୋ ପାଇଁ କଷ୍ଟ କରନ୍ତି। ପ୍ରଶ୍ନର ଉତ୍ତର କୁହ, କିଏ ଜାଣିଛ?
ଉତ୍ତର, ତାଙ୍କର ତା ନାଁ ଶୁଣିଲେ ସମସ୍ତେ ଡରନ୍ତି। ଡରନ୍ତି, କଷ୍ଟ କରନ୍ତି।
ନା, ଭୂତ ପାଇଁ କେହି କଷ୍ଟ କରନ୍ତି। ପ୍ରେତ।
ଟିକେ ବଡ ପାଟିରେ କହିବ, ଶୁଭିବ ଯେମିତି। ବଡ ପାଟିରେ ଟିକେ କହିବ।
ତଥାପି କଷ୍ଟ କରନ୍ତି, ଡରନ୍ତି ପୁଣି କଷ୍ଟ କରନ୍ତି।
ହଁ, ଭୂତ କାମ ଡରୁ।
କଣ ହେଲା? କଣ କହିଲୁ? ପ୍ରଶ୍ନଟା କଣ କହିଲୁ?
ମୋ ନାଁ ଶୁଣି ସଭିଏଁ ଡରନ୍ତି।
ମୋ ନାଁ ଶୁଣି ସମସ୍ତେ ଡରନ୍ତି, ସଭିଏ ଡରନ୍ତି, ତଥାପି ମୋ ପାଇଁ କଷ୍ଟ କରନ୍ତି।
ଚିଲ।
ଚିଲ।
अरे साला, तुम लोग पागल है क्या?
ଚିଲକୁ ସମସ୍ତେ ଡରନ୍ତି। ଆଉ କୋଉଥିପାଇଁ କଷ୍ଟ କରନ୍ତି? ଯଦି ଚିଲକୁ ଡରନ୍ତି, କୋଉଥିପାଇଁ କଷ୍ଟ କରନ୍ତି କୁହ ଟିକେ।
ମାନେ କେହି
କୁହ, କୁହ।
ଭାବିକି।
ଭାବିକି କୁହ, ଭାବିକି କୁହ।
ହଁ, କୁହ କୁହ, ଭାବିକି କୁହ, ମନେ ପକା।
ମନେ ତ ପଡୁନି।
ଭାବିକି କୁହ, ଭାବି ପାରୁନ କି? ମୁଁ କହିବି।
ହଁ, କୁହ। ସେଟା ରୁହ ଟିକେ, ସେଟା କେବେ ପଡେ?
ଏବେ ଯୋଉଦିନ ତମର ନା କହିହବନି।
ପଡିବ କଣ? କଷ୍ଟ କରିବ ପୁଣି ପଡିବ କଣ?
ମୁଁ କହିବିନି, ତମେ କୁହ ନିଜେ ନିଜେ ମନେ ଭାବିକି। ତମେ ଯଦି ନ କହିବେ, ମୁଁ କହିବି। ହଁ, ଠିକ ଉତ୍ତର।
ଓହୋ।
କଣ ଠିକ?
ପରୀକ୍ଷା।
ପରୀକ୍ଷା। ଗୋଟେ ତାଳି ହଉ।
इतनी खुशी, इतनी खुशी मुझे आज तक।
ଆରେ, ଯିଏ ପ୍ରଶ୍ନ କହିବ ତା ପାଇଁ ଟିକେ ତାଳି ମାରିବ ନା ଆଉ। ଯିଏ ପ୍ରଶ୍ନ ତୋ ପାଇଁ ନୁହଁ, ପ୍ରଶ୍ନଟା ତୁ କହିଲୁ, ଯିଏ ଉତ୍ତରଟା ଦେବ ତା ପାଇଁ ତାଳିଟେ ମାରିବ। ଆଉ କିଏ ଜାଣିଛ?
ପ୍ରଶ୍ନ ପଚାରିବି?
ପଚାରୁନୁ।
ଦେଲା ଉତ୍ତର ଦେଲା।
ପ୍ରଶ୍ନ ପଚାରିଲେ ବି ହବ?
ଆରେ, ଯିଏ ପ୍ରଶ୍ନ କରିବ, ତୁ ଯଦି ପ୍ରଶ୍ନ କଲୁ, ତୋ ପ୍ରଶ୍ନ ଯିଏ ବି ଉତ୍ତର କଲା, ମାନେ ଯିଏ ତୋ ପ୍ରଶ୍ନର ଉତ୍ତରଟା ଦେଲା ତା ପାଇଁ ଗୋଟେ ତାଳି। ଯିଏ ବି ପ୍ରଶ୍ନ କରିବ, ଆଉ ତମେ ଯିଏ ହେଲେ ଗୋଟେ ପ୍ରଶ୍ନଟା ଫିଟେଇବ କି ଯଦି ତମେ ନ କହିପାରିବ, ଯିଏ ପ୍ରଶ୍ନ କରିଥିବ ସେ ପ୍ରଶ୍ନଟା ହଁ ଉତ୍ତର କରିବ।
ଭୀମ ଧରିଥିବା ଗଦାର ନାମ କଣ? ଭୀମ ଧରିଥିବା ଗଦାର ନା?
ମୁଁ ଯାଉଛି ପୁରାଣଟା ଟିକେ, ଏଇ ଯୋଉ ଭୀମ ଧରିଥିବା ଗଦାର ନା, ମୁଁ ଯାଉଛି ତାହେଲେ ଯୋଉ ମହାଭାରତ ବହିଟାକୁ ଆଡେଇବି। ସେଥିରେ ଲେଖା ହେଇଥିବ।
ହଁ, ଏଟା ମୋର ଗୋଟେ ମନେ ଅଛି
ହସି ଦଉଛି କଣ? ସେଥିରେ ଲେଖା ଥିବ, ତମେ ଜାଣିପାରିବ ନା। ଏଟା ପରୀକ୍ଷାରେ ସବୁ ପଡିବ ହେଲା। ଭୀମ ଧରିଥିବା ଗଦା ନାଁରେ ପରୀକ୍ଷାରେ ପଡେ ଯେ।
ହଁ, ଯୋଉ
ପଢିପାରିବ ଥରେ ଥରେ ବଡ ମାନେ
ଗଦା।
ନାଇଁ, ଗଦା, ଗଦାର ନାଁଟା କଣ?
ଗଦାର ନାଁ କଣ?
ସେଇ ଯୋଉ ଏଇଟା ଯୋଉ ଇଏ ମୋର, ରୁହ ଟିକେ, ସେ ଯୋଉ ବଜ୍ର।
ଏଟା ବି ମୋର
ହଁ, ଠିକ।
ବଜ୍ର।
ହଁ।
ବଜ୍ର, ସେ ବଜ୍ର କହିଲା, କାହିଁ ଗୋଟେ ତାଳି ମାରିଲନି?
ବଜ୍ରପାତ ଧରିବ ତମକୁ।
ହୁଁ, ତାପରେ?
ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି। ମଝିରେ ଭାଲୁ ଦୀପ ଦିକଡେ ମୁତୁଛି ଛାଲୁ ଛାଲୁ।
ଏଇଟା କଣ ପ୍ରଶ୍ନ?
ମଝିରେ ଭାଲୁ
ଦିକଡେ ଛାଲୁ ଛାଲୁ।
ସେଇଟା ମୁଁ ଜାଣିଛି। ମୋ ପାଇଁ ଗୋଟେ ତାଳି ମାରିବ ଯଦି ତାହେଲେ ମୁଁ କହିବି।
ହଉ, ତମେ କୁହ।
ହୁଁ।
ହଁ।
ସେଇଟା ହଉଛି ମାନେ ଯୋଉ ଚାଳ ଘର ଦୁଇପଟେ ଛାଣି ହେଇଛି, ଆଉ ବର୍ଷାଟା ହେଲେ ପାଣିଟାକୁ କେମିତି ପଡେ? ଦୁଇ ପଟ ସାଇଡ ପଡେ କି ନାହିଁ?
ହଁ।
ତାହେଲେ ମୋ ପାଇଁ କାହିଁ ତାଳିଟେ ମାରିଲନି? ଭାବିହେଲ।
Okay, okay, thank you.
ହେଲା, ଆଉ କିଛି କୁହ।
ହଉ, ଏବେ କି ପଚାରିବ?
ଇଏ ସେ ପଚାରୁଛି। ବାୟାଣୀ ପଚାରିବ, ବାୟାଣୀ, ବାୟାଣୀ ପଚାର।
ବାଇଆଣୀ କହିବ। ବାଇଆଣୀ, ବାଇଆଣୀ ଭାବୁଛି, ସ୍ୱର୍ଗକୁ ନେଇକି ଭାବୁଛି ସେ। ସିଆଡୁ ବୋଧେ ଓହ୍ଲେଇବ କଣ ବୋଧେ, ସ୍ୱର୍ଗ ଆଡୁ ଆସିବ କି? ଏଟା ପାଠଟା ବୋଧେ କଣ ସିଆଡୁ ଲମ୍ବା ହେଇକି ଆସିବା, ପାଠରେ ପଶିବ।
ଖରା ବର୍ଷାରେ ଖିଲିଖିଲି ହୁଏ, ଛାଇରେ ବଳିଯାଏ।
ଖରା ବର୍ଷାରେ ଖିଲି ଖିଲି ହୁଏ।
ଖରା ବର୍ଷାରେ ଖିଲିଖିଲି, ବଢିଆ ପ୍ରଶ୍ନଟେ ପଚାରିଛି ତମେ, ଦେଖି କହିଲ କିଏ କହୁଛ।
ଖରା ବର୍ଷାରେ ଖିଲି
କୋଉଠି ଥାଏ? ସେଟା ଆମର ମୁଣ୍ଡ ଉପରେ ଥାଏ।
ମୁଣ୍ଡ ଉପରେ।
ମୁଣ୍ଡ ଉପରେ କଣ କଣ ଅଛି?
ଖରା ବର୍ଷାରେ।
ଆରେ, ଖରା ବର୍ଷାରେ ଖିଲିଖିଲି ହୁଏ, ପୁଣି ବର୍ଷା।
ନା ନା, ଖରା ବର୍ଷାରେ ଖିଲି ଖିଲି ହୁଏ, ଛାଇ ହେଲେ ମଉଳି।
ଚୁଟି।
No, no.
କଣ ତାହେଲେ ମୁଣ୍ଡ ଉପରେ ଖରା ବର୍ଷା ଅଧିକ ଆମେ ଖରା ବର୍ଷାରେ କଣ ଧରୁ ମୁଣ୍ଡ ଉପରେ?
ଛତା।
ଛତା, ଛତା।
ଛତା।
ହଁ, ଛତା।
ହଁ, ତା ପାଇଁ ଗୋଟେ ତାଳି।
ତାଳି ମୋ ପାଇଁ।
ଛତା।
ଆରେ, ବାଇଆଣୀ ତ ଭଲ ଜାଣିଛି ଆଉ।
ମା କହିଦେଲା ତ। ହଉ, ଆଉ ଗୋଟେ।
ଆଉ?
କହିଲା ଦେଖି, ଫୁଲ ହୋଲି, ଫୁଲ ହୋଲି ପରେ ଧୋବା ଚୁଲି, ଧୋବା ଚୁଲି ପରେ କିଆ ବଣ, ସେଠି ମଇଁଷି ପଣ ପଣ।
ସେଟା ଆଇ ପରା ପ୍ରଶ୍ନ କରିଥିଲା, ଏଇ ଯୋଉ କହିଥିଲା।
ଚୁଲି।
ନା।
ଆରେ, ଧୋବା ଚୁଲି ଆଉ ଯୋଉ ଗୁଲି ଗୁଲି କହୁଛି।
ସେଥିରେ ମଇଁଷି ପଲା ପଲା।
ହୁଲୁ ହୁଲି।
ଏଇଟା ଛୁଆ ମାନେ କହିପାରିବେନି, ଯଦି କହିବି ମୁଁ କହିବି, ଆଉ କେହି ଜାଣିନାହାନ୍ତି। ହୁଲୁ ହୁଲି ହେଲା, ଶୁଣୁ ଅନୁ, ମୋ ପାଇଁ ଗୋଟେ ତାଳି ହବ ଯଦି ମୁଁ କହିବି। ହୁଲୁ ହୁଲି, ନାଇଁ, ମୁଁ କହିଦଉଛି। ହୁଲୁ ହୁଲି ହେଲା ଜିଭ, ଏଇ ଯୋଉ ପାଟି ହେଲା। ଧୁବା ଚୁଲି ହେଲା ନାକ, ନାକରେ ଯୋଉ ଦିଟା ପୁଡ ହେଇଛି ହେଲା। ତାପରେ ହଉଛି, ତାପରେ ଆଉ ଗୋଟେ କହିଲୁ ଏ।
ଚୁଲି ପରେ କିଆ ବଣ।
କିଆ ବଣ ମାନେ ମୁଣ୍ଡ, ମୁଣ୍ଡ ହଉଛି ଜଙ୍ଗଲ, କିଆ ବଣ।
ଚୁଟି ଯୋଉ ଅଛି।
ହଁ ମ, ସେ ଚୁଟି, ଚୁଟିରେ ମଇଁଷି ପଣ ପଣ ମାନେ ଉକୁଣି, ଉକୁଣି ପଣ ପଣ।
ଠିକ, ତାଳି।
ମାନେ ମୁଁ ତମକୁ ଆଉ ଗୋଟେ ପ୍ରଶ୍ନ କରିବି।
ପଚାର।
କହିପାରିବ? ମତେ ଲାଗୁଛି ତମେ କହିପାରିବନି।
ଦେଖି।
କହିବା ପାଇଁ ଚେଷ୍ଟା କରିବ। ସବୁ ଜିନିଷରେ ଚେଷ୍ଟା କରିବା ତ ଠିକ। ଆଉ ହଉ, ମୋର ପ୍ରଶ୍ନ ହେଲା ତମକୁ, ଜିଭ ନାହିଁ ତାର କଥା ସେ କହେ, ପାଦ ନାହିଁ ତାର ସବୁଠି ଚାଲେ, ରାଜାକୁ ଭିକାରୀ ସଭିଏଁ ଚାହାନ୍ତି, ପାଖରେ ପାଇଲେ ଆନନ୍ଦ ହୁଅନ୍ତି। ରାଜାଠୁ ଭିକାରୀ ସମସ୍ତେ ଚାହାନ୍ତି, ପାଖରେ ପାଇଲେ ସମସ୍ତେ ଆନନ୍ଦ ହୁଅନ୍ତି।
ଜିଭ ନାହିଁ।
ଜିଭ ନାହିଁ ତାର କଥା ସେ କହେ।
ଗୋଡ ନାହିଁ ତାର ସବୁଠି ଚାଲେ।
ଚାଲେ, ହଁ। ଜିଭ ନାହିଁ ତାର କଥା ସେ କହେ, ପାଦ ନାହିଁ ତାର ସବୁଠି ଚାଲେ। ହେଲା, ରାଜାଠୁ ଭିକାରୀ ସଭିଏ ଚାହାନ୍ତି, ପାଖରେ ପାଇଲେ ଆନନ୍ଦ ହୁଅନ୍ତି।
ଚୁଡ଼ି।
ଚୁଡ଼ି? ରାଜା ମାନେ କଣ ଚୁଡ଼ି ପିନ୍ଧନ୍ତି?
ଜିଭ ନାହିଁ।
ହୀରା।
ହୀରାଟା କଣ ଜିଭ ଥାଏ କି? ନା, ଜିଭ ତ ନଥାଏ।
ଆରେ, ଜିଭ ନାହିଁ ତାର କଥା ସେ କହେ, ତାପରେ?
ସମସ୍ତେ ଚାହିଁଲେ ଖୁସି ହୁଅନ୍ତି। ଭିକାରୀକୁ ପଇସା ମିଳେ, ରାଜାକୁ ବି ମିଳେ।
ହୁଁ।
କେତେ ମୂଲ୍ୟବାନ ଜିନିଷ ନା? ଗଛର ଟିକେ ସମସ୍ତେ ଦରକାର। ଗଛ ଦରକାର, କିନ୍ତୁ ଗଛ ସେ କଣ ପାଖରେ ରଖିବେ?
ଜଲ୍ଦି ଜଲ୍ଦି କୁହ।
ଟଙ୍କା ପଇସା।
ପଇସା।
ସୁନା ରୂପା।
କେମିତି କେମିତି ଖାଲି କୁହ।
ପଇସା ବୋଧେ।
ମୁଁ ଭାବୁଛି କି ଶୁଣ, ମୁଁ ଭାବୁଛି କି ପଇସା ଟାକୁ ମାନେ ତାର କଥା, ସେ କଥା କହିପାରେନି ସତ, କିନ୍ତୁ ସେ ସମସ୍ତ, ତାର ଗୋଡ ବି ନାହିଁ, କିନ୍ତୁ ସେ ସମସ୍ତଙ୍କ ପାଖକୁ, ମାନେ ରାଜା ପାଖକୁ ଯାଇପାରେ, ଭିକାରୀ ପାଖକୁ ବି ଯାଇପାରେ।
ଆଇଡିଆ କରିକି କୁହ।
ଆଉ ତାକୁ ରାଜା ଭିକାରୀ ସମସ୍ତେ ଚାହାନ୍ତି। ସେଇଟା ହଉଛି ଗୋଟେ।
ସେଟା କଣ ହେଲା ତାହେଲେ?
ଟଙ୍କା ପଇସା ତ।
ଟଙ୍କା ପଇସା। ଠିକ ଠିକ ଉତ୍ତର। ଗୋଟେ ତାଳି ତା ପାଇଁ। ପିଲାମାନେ, ଆଉ ଥରେ ଜୋରେ ବଡ ପାଟିରେ ହଁ। ତମକୁ ମୁଁ ଆଉ ଗୋଟେ ପ୍ରଶ୍ନ କରିବି, ପ୍ରଶ୍ନର ଉତ୍ତର କରିବ? ମୋ ପ୍ରଶ୍ନଟି ତମକୁ ରହିଲା, ଗଣେଶଙ୍କ ଡାହାଣ ଦାନ୍ତ କିଏ ଭାଙ୍ଗିଥିଲେ?
ଗଣେଶଙ୍କ ଡାହାଣ ଦାନ୍ତ କିଏ ଭାଙ୍ଗିଥିଲେ?
ହଁ, ଏଇ ପ୍ରଶ୍ନଟା ମୋର କହିବ, ମୋ ପ୍ରଶ୍ନଟା ଉତ୍ତର କରିବ, ଉତ୍ତର ଦବ। ତୁଇ କହିପାରିବୁନି? ଭାବିକି କୁହ, ଭାବିକି ନା।
ଗଣେଶଙ୍କ ଡାହାଣ ଦାନ୍ତ କିଏ ଭାଙ୍ଗିଥିଲେ?
ନିଜେ ଭାଙ୍ଗିଥିବେ।
ଗଣେଶ ନିଜେ ଭାଙ୍ଗିଦେଲେ ନାଇଁ କି?
ଯଦି ତାଙ୍କ ମାତା ଭାଙ୍ଗିଥିବେ, ମାତା।
ତାଙ୍କ ମାତା କଣ ଭାଙ୍ଗିବେ?
ତାଙ୍କ ମାତା ତ ତାଙ୍କୁ ନିଜେ ଗଢିଥିଲେ।
ଆଉ ତାଙ୍କ ପିତା?
ତାଙ୍କ ପିତା କିଏ?
ଶିବ।
ଶିବ। ଏଠି ଜାଣିଛୁ ଗଣେଶଙ୍କ ଡାହାଣ ଦାନ୍ତ କିଏ ଭାଙ୍ଗିଛି?
ଶିବ।
ଶୀଘ୍ର ଶୀଘ୍ର କୁହ।
ଶିବ।
ନାହିଁ, ଗଣେଶଙ୍କ ଡାହାଣ ଦାନ୍ତ
ଆମେ ଜାଣିନୁ, ତମେ କହିଲ।
ଜାଣିନ? କେହି କହିପାରିବନି? କେହି କହିପାରିବନି? ମୁଁ ବି କହିବିନି, ନେକ୍ସଟ ଭିଡିଓରେ କହିବି। କିନ୍ତୁ ମୁଁ ଦର୍ଶକ ଭାଇ ଭଉଣୀ ମାନଙ୍କୁ କହିବାକୁ ଚାହୁଁଛି ଯେ ଯଦି ଏଇ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ଆଉ ସେତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ।